Positive in all respects.
ଦର୍ଶକ ବନ୍ଧୁ, ମୋର YouTube channel thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତା ହେଲା ଜୀବନର ଗୂଢ଼ ରହସ୍ୟ। ଆସ ଆମେ ଜାଣିବା। ଆମେ ହେଉଛୁ ସାଧାରଣ ମନୁଷ୍ୟ। 84 ଲକ୍ଷ ଯୋନି ଜନ୍ମ ନେଲା ପରେ ଆମେ ମନୁଷ୍ୟ ଶରୀର ପାଇଛେ। ଏ ମନୁଷ୍ୟ ଶରୀର ଦିବ୍ୟ ଶରୀର। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଜୀବ ସୃଷ୍ଟି ହେଇଛନ୍ତି, ସେମାନଙ୍କ ଭିତରୁ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ, ଶ୍ରେଷ୍ଠ ସୃଷ୍ଟି ଭଗବାନଙ୍କର। ଏହି ଶରୀରରେ ଆପଣମାନେ ଭଲ ମନ୍ଦର ବିଚାର କରିପାରିବାର କ୍ଷମତା ଅଛି। ସେଥିପାଇଁ ଉନ୍ନତ ମସ୍ତିଷ୍କ ଭଗବାନ ଆମକୁ ଦେଇଛନ୍ତି। ଏ ଶରୀର, ଦିବ୍ୟ ଶରୀର ଭିତରେ ଦୁଇଟି ଦିବ୍ୟ ଜୀବାତ୍ମା ଆଉ ପରମାତ୍ମା ସର୍ବଦା ବିଦ୍ୟମାନ। ଆପଣ ଭାବୁଛନ୍ତି ଏ ଶରୀର ସବୁ କିଛି କରୁଛି ନା, ଏ ଶରୀର ହେଉଛି ଜଡ଼ ଶରୀର। ଏ ଶରୀର ଭଗବାନଙ୍କର କୃପା, ପିତାମାତାଙ୍କ ଆଶୀର୍ବାଦରୁ ଆମକୁ ପ୍ରାପ୍ତ ହେଇଛି। କଣ ପାଇଁ ପ୍ରାପ୍ତ ହେଇଛି ନା, ଆମେ ଯୋଉ ଉଦ୍ଦେଶ୍ୟ ନେଇକି ଏ ସଂସାରକୁ ଆସିଛେ, ସେଇ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ, ସଫଳ କରିବା ପାଇଁ। ଏ ହାତରେ ସର୍ବଦା ଖାଇବା ପାଇଁ ହେଇନି ବା କାହାକୁ ମାରିବା ପାଇଁ ହେଇନି, କଷ୍ଟ ଦେବା ପାଇଁ ହେଇନି। ଏ ଆଖି ସର୍ବଦା ଖରାପ ଜିନିଷ ଦେଖିବା ପାଇଁ ହେଇନି, ଭଲ ଜିନିଷ ଦେଖିବା ପାଇଁ ହେଇଛି। ଖରାପ ଜିନିଷ ଶୁଣିବା ପାଇଁ ହେଇନି, ଖରାପ ଶବ୍ଦ ଶୁଣିବା ପାଇଁ ହେଇନି, ଭଲ ଶବ୍ଦ ଶୁଣିବା ପାଇଁ ହେଇଛି। ଭଲ ଚିନ୍ତା କରିବା ପାଇଁ ଏ ମସ୍ତିଷ୍କ ଦେଇଛନ୍ତି, ଖରାପ ଚିନ୍ତା କରିବା ପାଇଁ ଦେଇନାହାନ୍ତି। ଆ ଭିତରେ ଭଲ ଅଛି, ମନ୍ଦ ଅଛି। ଭଗବାନ ଯେତେବେଳେ ଆମକୁ ସୃଷ୍ଟି କଲେ, ଆମ ଭିତରେ ସାତ୍ବିକ, ରାଜସିକ ଆଉ ତାମସିକ ଭାବନା ମଧ୍ୟ ଦେଇକି ଛାଡ଼ିଛନ୍ତି। ହିଂସା, ଦ୍ୱେଷ, ଘୃଣା, ଦୟା, ସ୍ନେହ, ପ୍ରେମ ସବୁ କିଛି ଦେଇଛନ୍ତି। ଭଲ ଦେଇଛନ୍ତି, ମନ୍ଦ ଦେଇଛନ୍ତି। କିନ୍ତୁ ଆମର ଉତ୍ତମ ସଂସ୍କାର ଦ୍ୱାରା ଆମେ ଆଗରୁ ଯୋଉ ପୂର୍ବ ଜନ୍ମର ଯୋଉ ବିଭିନ୍ନ ଜନ୍ମ ନେଇକି ଆସିଛୁ, ସେ ସଂସ୍କାର ଦ୍ୱାରା ଏବଂ ଭଗବାନଙ୍କୁ ସର୍ବଦା ଚିନ୍ତନ କରିବା ଦ୍ୱାରା ଆମେ ଭଲ କାର୍ଯ୍ୟ କରିବା, ଖରାପ କାର୍ଯ୍ୟ କେବେ କରିବା ନାହିଁ, ଯଦ୍ୱାରା ଏ ଜୀବନ ସାର୍ଥକ ହେଇଯିବ। ଭଲ କାର୍ଯ୍ୟ ଅର୍ଥ ଅନ୍ୟର ହିତ ଚାହିଁବା, ଅନ୍ୟର ମଙ୍ଗଳ ଚାହିଁବା, ନିଜ ଶରୀରର ଯତ୍ନ ନେବା, ନିଜ ମନକୁ ସର୍ବଦା ପ୍ରଫୁଲ୍ଲିତ ରଖିବା ଏବଂ ସେଇ ପରମ ପିତା ପରମାତ୍ମା ସଚିଦାନନ୍ଦ, ସଚ୍ଚିତ ଆନନ୍ଦ, ଆନନ୍ଦର ଭଣ୍ଡାର, ତାଙ୍କ ପାଖରେ ସର୍ବଦା ନିଜର ଭକ୍ତିଭାବକୁ ସମର୍ପଣ କରିବ, ନିଜକୁ ସମର୍ପଣ କରିବ, ଯଦ୍ୱାରା ତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଜାଣିଛନ୍ତି, ମୁଁ ଏଠାରେ ଆପଣଙ୍କ ପାଖରେ ଯୋଉ ଠିଆ ହେଇ ଦୁଇ ପଦ ସାଧାରଣ ଜିନିଷ କହୁଛି, ଏହା ଆପଣଙ୍କ ପାଇଁ ସାଧାରଣ ହେଇପାରେ, କିନ୍ତୁ ମୋ ପାଇଁ ବହୁତ ଦୁର୍ଲଭ। ଜୀବାତ୍ମା ପରମାତ୍ମା ବହୁତ କମ ଲୋକ ଆ ବିଷୟରେ ଜାଣିଛନ୍ତି। ବହୁତ ଲୋକ କହନ୍ତି ସେ ଜୀବାତ୍ମା ପରମାତ୍ମା ବୋଲି କିଛି ନାହିଁ, ମୋ ଶରୀର ଅଛି, ହାତ ଗୋଡ଼ ଅଛି, ଯାହା କାମ କରିବା କଥା ମୁଁ କରିଚାଲିବି। ଏବଂ ମୋର ଜଣେ ବନ୍ଧୁ ଥରେ କହିଲେ, ଭଗବାନ କଣ? ଭଗବାନଙ୍କୁ କିଏ ଦେଖିଛି? ଭଗବାନ ହଉଛନ୍ତି ଗଡ। ଗଡ ଅର୍ଥ ଗୋ ଅନ୍ ଡ୍ୟୁଟି। କିଛି କହିଲିନି, ବଡ଼ ଭାଇ, ମୋ ଠାରୁ ବୟସରେ ବଡ଼, ଜ୍ଞାନ ମଧ୍ୟ ଅଧିକା, ତେଣୁ ମୁଁ ନମ୍ର ରହିଲି। କିନ୍ତୁ ଏଟା ଗୋଟେ ପ୍ରଶ୍ନ ଉଠେ, ଆପଣମାନେ ନିଜେ ଚିନ୍ତନ କରନ୍ତୁ, ବିଚାର କରନ୍ତୁ। ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ସୃଷ୍ଟି କରିଛନ୍ତି, ମତେ ଯିଏ ସୃଷ୍ଟି କରିଛନ୍ତି, ଆପଣମାନଙ୍କୁ ଯିଏ ସୃଷ୍ଟି କରିଛନ୍ତି, ତା ପଛରେ ଜଣେ ସୃଷ୍ଟିକର୍ତ୍ତା ଅଛି। ସେ କର୍ତ୍ତାକୁ, ସୃଷ୍ଟିକର୍ତ୍ତାକୁ ଆମେ ପରମପିତା ପରମାତ୍ମା ବୋଲି କହିଥାଉ। ମାତୃଗର୍ଭରେ ଆମେ ଯେତେବେଳେ 10 ମାସ 10 ଦିନ ବଢ଼ିଥାଉ, ସେତେବେଳେ ମା ଆମର ଆଖି, କର୍ଣ୍ଣ, ନାସା, ଶରୀରକୁ ତିଆରି କରେନି। ସେସବୁ କିଏ ତିଆରି କରନ୍ତି? ଈଶ୍ୱର ହିଁ କରନ୍ତି ଆମ ଭିତରେ ରହିକି। ମୁଁ ଏଠି ଆସି ଜଣେ ଭଲ କାର୍ଯ୍ୟ କରିବି, ମା ବାପା ତାକୁ କରିନଥାନ୍ତି। ହଁ, ଜନ୍ମ ନେଲା ପରେ, ଭୂମିଷ୍ଠ ହେଲା ପରେ ଆମେ ଧୀରେ ଧୀରେ ବଡ଼ ହଉ, ବାପା ମା ମାନେ ତାଙ୍କର ଉତ୍ତମ ସଂସ୍କାର ଦ୍ୱାରା ଆମକୁ ସତ୍ଶିକ୍ଷା ଦେଇଥାନ୍ତି ଏବଂ ସେଇ ସତ୍ଶିକ୍ଷାକୁ ଆମର ଜୀବନ ଶୈଳୀରେ ଆମେ ଯେତେବେଳେ ତାକୁ ପ୍ରୟୋଗ କରୁ, ଆମକୁ ଲାଭ ହିଁ ଲାଭ ମିଳିଥାଏ। କିନ୍ତୁ ସେଥିରୁ ବିଚ୍ୟୁତ ହେଇ ଆମେ ଯେତେବେଳେ ଖରାପ କାର୍ଯ୍ୟ କରି ବସୁ, ତାକୁ ଗ୍ରହଣ କରୁନାହିଁ, କାରଣ ଏ ସଂସାରରେ ବହୁତ କମ ଲୋକ ଅଛନ୍ତି ଯିଏ ଭଲ ଜିନିଷକୁ ଗ୍ରହଣ କରିବେ।
ଅନେକ ଲୋକ ଅଛନ୍ତି ଖରାପ ଜିନିଷକୁ ଆପଣାଇ ନେବେ। କାହିଁକି ଜାଣିଛନ୍ତି? ଆମେ ପ୍ରଥମେ କୀଟ, କୁର୍ମି, ଛୋଟ ଛୋଟ ଜୀବ, ଗାଈ ଗୋରୁ, ମେଣ୍ଢା, ଛେଳି, ଘୁଷୁରୀ, ଚଢ଼େଇ ଏସବୁ ଜନ୍ମ ନେଇକି ଆଇଛେ। ସେଇ ଜନ୍ମରେ ଆମେ ବହୁତ କଷ୍ଟ ପାଇଛେ। ନା ଆମକୁ ରହିବା ପାଇଁ ଗୋଟେ ଘର ଥିଲା, ପିନ୍ଧିବା ପାଇଁ ପ୍ୟାଣ୍ଟ ସାର୍ଟ ଥିଲା, ପଢ଼ିବା ପାଇଁ ବିଦ୍ୟାଳୟ ଥିଲା, ବା ଉତ୍ତମ ବଢ଼ିଆ ସ୍ୱାଦିଷ୍ଟ ଖାଦ୍ୟ ଆମକୁ ମିଳୁଥିଲା, କିଛି ମିଳୁନଥିଲା। ଏ ଆକାଶ, ଖୋଲା ଆକାଶ ତଳେ ଆମେ ଆଶ୍ରୟ ନେଉଥିଲୁ। କୋଉ ଗଛ ମୂଳରେ, ପାହାଡ଼ ଗୁମ୍ଫା ଭିତରେ, ଗର୍ତ୍ତ ଭିତରେ ଆମେ ସବୁ ରହୁଥିଲୁ। ବହୁତ କଷ୍ଟ ଯନ୍ତ୍ରଣା ପାଇଛୁ। ଯେତେବେଳେ ଧୀରେ ଧୀରେ ଭଗବାନଙ୍କର ଆଶୀର୍ବାଦ ଦ୍ୱାରା, ଦୟା ଦ୍ୱାରା ଆମେ ଯେତେବେଳେ ମନୁଷ୍ୟ ଶରୀର ପ୍ରାପ୍ତ ହେଲୁ, ସେତେବେଳେ ସେଇ ଭାବନା ଗୁଡ଼ିକ ଧୀରେ ଧୀରେ ଜାଗ୍ରତ ହେଲା। ଯାହାଫଳରେ ମୁଁ ଭଲ ଖାଇବି, ଭଲ ପିନ୍ଧିବି, 10 ତାଲା ବିଲ୍ଡିଂ କରିବି, ମୋ ପିଲାଙ୍କୁ ସମସ୍ତଙ୍କୁ ଡକ୍ଟର ଇଞ୍ଜିନିୟର କରିଦେବି, କୋଟି କୋଟି ଟଙ୍କା ରଖିବି। ଆଉ କାହିଁକି ସେ ଭାବିନି ଯେ ଆମେ ଜୀବନ ହେଉଛି 2 ଦିନର ଜୀବନ, ପାଣି ଫୋଟକା ସଦୃଶ, ଆଜି ଅଛି କାଲି ନାହିଁ, କାଲି କ'ଣ ଗୋଟେ ମୁହୂର୍ତ୍ତ ପରେ ମଧ୍ୟ ଆମେ ନାହୁଁ। ଏଇ ଜିନିଷ ଚିନ୍ତା କରେନି। ସତ୍ ଉପାୟରେ ଆପଣ ଯେତେ ଧନ ଅର୍ଜନ କରୁଛନ୍ତି କିଛି ଅସୁବିଧା ନାହିଁ। ଅସତ୍ ଉପାୟରେ ଯୋଉ ଧନ ଅର୍ଜନ କରୁଛନ୍ତି ନା, ଆପଣ ଗଲାବେଳେ ତାକୁ ନେଇକି ଯିବେନି। ଯେତେ ପୁଣ୍ୟ କାର୍ଯ୍ୟ କଲେ ସେ କାର୍ଯ୍ୟ ପୁଣ୍ୟଟି ଆପଣଙ୍କ ସାଙ୍ଗରେ ଯିବ, ଯେତେ ପାପ କାର୍ଯ୍ୟ କଲେ ପାପ ତାକୁ କିଏ ଦେଖିପାରନ୍ତି ନାହିଁ। କିନ୍ତୁ ଯେଉଁ ଜିନିଷଟିକୁ ଆଖି ଆଗରେ ଦେଖୁଛନ୍ତି ତାକୁ କଦାପି ଆପଣ ନେଇକି ଯାଇପାରିବେନି। ମନେ ରଖନ୍ତୁ, ଗୋଟିଏ ଜିନିଷ କହୁଛି, ସମସ୍ତେ କହନ୍ତି ଭଗବାନଙ୍କୁ କିଏ ଦେଖିଛି? ଏ ଯୋଉ ଚର୍ମ ନେତ୍ର, ଏ ଚର୍ମ ନେତ୍ର ଆମକୁ ଭଗବାନ ଦେଇଛନ୍ତି ଏ ଶରୀରକୁ ଏବଂ ଆମ ଚାରିକଡ଼ର ପ୍ରତ୍ୟେକ ଜିନିଷକୁ ଦେଖିବା ପାଇଁ ଏବଂ ସେଇ ଅନୁସାରେ କାର୍ଯ୍ୟ କରିବା ପାଇଁ। ଏଇ ନେତ୍ରରେ ଦେଇନାହାନ୍ତି ଯେ ଆମେ ଆମେରିକାକୁ ଦେଖିବା, ମଙ୍ଗଳ ଗ୍ରହକୁ ଦେଖିବା, ବୃହସ୍ପତି ଗ୍ରହକୁ ଦେଖିବା ବା ଅନ୍ୟ ଦୂର ଦୂରାନ୍ତରେ ଯେତେ ଗ୍ରହ ଅଛି ସେ ହେରିକା ଆମେ ଚର୍ମ ନେତ୍ର ଦେଖିପାରୁନୁ, ଅର୍ଥ ସେ ଗ୍ରହ କିଛି ନାହିଁ। ଚର୍ମ ନେତ୍ର ଏକ ନିର୍ଦ୍ଦିଷ୍ଟ ଅଳ୍ପ ସଂଖ୍ୟକ ଏବଂ ନିକଟରେ ଥିବା ଦ୍ରବ୍ୟ ବା ବସ୍ତୁକୁ ଆମେ ଦେଖିପାରିବା। କିନ୍ତୁ ଏ ଯୋଉ ଚର୍ମ ନେତ୍ରରେ ସେଇ ପରମ ପିତା ପରମାତ୍ମାକୁ ଦେଖିବା ଅସମ୍ଭବ। କାହିଁକି ନା ଗୋଟେ ଏକ୍ଜାମ୍ପଲ ଦେବି, ଉଦାହରଣ ଦେବି। ଗୋଟେ 10 ୱାଟ୍ ବଲ୍ବକୁ, 240 ଭୋଲ୍ଟେଜ ବଲ୍ବକୁ ନେଇକି ଆମେ ଯଦି 11 କେଭି ବା 132 କେଭି ବା 440 ସହିତ କନେକ୍ସନ କରିବା, ଯେମିତି ସେ ଭ୍ରଷ୍ଟ ହେଇଯାଏ, ନଷ୍ଟ ହେଇଯାଏ, ଠିକ ସେହିପରି ଏ ଯେ ବିଶ୍ୱ ବ୍ରହ୍ମାଣ୍ଡକୁ ଯେ ସୃଷ୍ଟି କରିଛନ୍ତି, ଯଦି କୌଣସି ମୁହୂର୍ତ୍ତରେ ଆମେ ଏ ଆଖିରେ ଦେଖିବା ପାଇଁ ଚେଷ୍ଟା କରିବା, ନା ଆମର ଏ ଆଖି ରହିବ ନା ଶରୀର ରହିବ। ସେଥିପାଇଁ ମହାଭାରତ ଯେତେବେଳେ ଯୁଦ୍ଧ ହେଉଥିଲା, ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣଙ୍କୁ, ଯୋଗୀରାଜ ଶ୍ରୀକୃଷ୍ଣଙ୍କୁ କହିଲେ ବିଶ୍ୱରୂପ ଦେଖାଅ, ସେତେବେଳେ ଶ୍ରୀକୃଷ୍ଣ କହିଥିଲେ ତମର ଏ ଚର୍ମ ନେତ୍ରରେ ମୋର ସେ ବିଶ୍ୱରୂପ ଦେଖିପାରିବନି। ସେଥିପାଇଁ ସେ ତାଙ୍କୁ ଦିବ୍ୟ ଦୃଷ୍ଟି ଦେଇଥିଲେ, ଦିବ୍ୟ ଦୃଷ୍ଟିରେ ସେ ଦେଖିଥିଲେ। ଆଉ ଆପଣମାନେ ଏକ ସାଧାରଣ ଜୀବ, ସାଧାରଣ କର୍ମ କରୁଛନ୍ତି, ଈଶ୍ୱର କଣ ଜାଣିନାହାନ୍ତି, ସେ ଆପଣଙ୍କ ପାଖରେ ଉଭା ହେବେ ଆଉ ଆପଣ କହିବେ ଈଶ୍ୱରଙ୍କୁ ମୁଁ ଦେଖିନି। ମହାଭାରତ ଯୁଦ୍ଧରେ କୌରବ ପକ୍ଷ ବା ପାଣ୍ଡବ ପକ୍ଷ ଯେତେ ଲୋକ ଥିଲେ, ବା ଯେତେବେଳେ ଶ୍ରୀକୃଷ୍ଣ ଗୋପପୁରରେ ବା ମଥୁରାରେ ବଢୁଥିଲେ, ସେ ତ ସ୍ୱୟଂ ପରମ ବ୍ରହ୍ମ ପରମ ପିତା, ପାପୀମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମକୁ ସ୍ଥାପନ କରିବା ପାଇଁ ଏ ଧରାପୃଷ୍ଠରେ ଅବତାର ନେଇଥିଲେ। ସେତେବେଳେ କେତେ ଜଣ ଜାଣିଥିଲେ ସେ ହେଉଛନ୍ତି ପରମ ପିତା ପରମାତ୍ମା? କିଏ ଜାଣିନଥିଲେ। ବହୁତ କମ ବିଜ୍ଞ, ଜ୍ଞାନୀ, ସାଧୁ ସନ୍ଥ ହିଁ ଜାଣିଥିଲେ। ତେଣୁକରି ଆପଣଙ୍କ ସାମ୍ନାରେ ସ୍ୱୟଂ ଭଗବାନ ଯଦି ଉଭା ହେଇଯିବେ, ଆପଣ ତ ଚିହ୍ନି ପାରିବେନି କି କିଛି ପଚାରିବେ ନାହିଁ। ଠିକ ସେହିପରି ଆପଣ ଭଗବାନଙ୍କ କଥା ଛାଡ଼ନ୍ତୁ, ଈଶ୍ୱରଙ୍କ କଥା ଛାଡ଼ନ୍ତୁ, ଜୀବାତ୍ମା ଏ ଶରୀର ଭିତରେ ଯୋଉ ବିଦ୍ୟମାନ, ଆପଣ ତାହାକୁ ଦେଖିପାରୁଛନ୍ତି? ଆପଣ ମୋର ଶରୀର ଦେଖିପାରନ୍ତି, କିନ୍ତୁ ମତେ ଆପଣ ଦେଖିପାରୁନାହାନ୍ତି। ଛାଡ଼ନ୍ତୁ, ଆପଣ ସିନା ଦେଖିପାରନ୍ତନି, ମୁଁ ତ ନିଜକୁ ନିଜ ଦେଖିପାରିବି ନା। ମୁଁ ଏପର୍ଯ୍ୟନ୍ତ ବହୁତ ଚେଷ୍ଟା କଲିଣି, ବହୁତ ଚିନ୍ତନ କଲିଣି, ମୁଁ ନିଜକୁ ଏପର୍ଯ୍ୟନ୍ତ ମୁଁ ଦେଖିପାରୁନି। ମୁଁ ଏ ଶରୀର ଭିତରେ ଅଛି, ସର୍ବଦା ବିଦ୍ୟମାନ, କିନ୍ତୁ ମୁଁ ନିଜକୁ ଦେଖିପାରୁନି। ମୋ ଆକାର କେମିତି, ମୁଁ ପୁରୁଷ କି ନାରୀ, ମୋ ରଙ୍ଗ କେମିତି, ମୋର ଗୋଡ଼ ହାତ କେତେ ଅଛି, ସେସବୁ ନାହିଁ। ସେସବୁ ସୂକ୍ଷ୍ମ ସୂକ୍ଷ୍ମ ଶରୀର ତାକୁ କହନ୍ତି। ତାକୁ କେବଳ ଯେଉଁମାନେ ଧର୍ମାତ୍ମା ସାଧୁସନ୍ତ କୋଟି କୋଟି ବର୍ଷ ତପସ୍ୟା କରିକି ଭଗବାନଙ୍କ ଗୂଢ଼ ରହସ୍ୟକୁ ଭେଦ କରିଛନ୍ତି, ସେମାନେ ଆପଣଙ୍କୁ ଦେଖିପାରିବେ। ଭଗବାନଙ୍କୁ ସେ ବି ଦେଖିଛନ୍ତି, ଆପଣଙ୍କୁ ଦେଖିପାରିବେ। କିନ୍ତୁ ସାଧାରଣ ମଣିଷ ଏ ଚର୍ମ ନେତ୍ର ତାକୁ ଦେଖିବା ଅସମ୍ଭବ। କିନ୍ତୁ ମୋର ପରିଚୟ କେମିତି ମିଳେ? ମୋର କ୍ରିୟା, କର୍ମ ଆଉ ଭାବନା ଏସବୁ ଦେଖି ଆପଣ କହିବେ ଯେ ଏ ରଜତ କୁମାର ସେନାପତି ଏଇ ଟାଇପର ଲୋକ। ଯେମିତି ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେଇ ପରମ ପିତା ପରମାତ୍ମା ଯେତେବେଳେ ଧ୍ୱଂସକର୍ତ୍ତା ହେଇଯାନ୍ତି ସେ ଶିବ, ପାଳନକର୍ତ୍ତା ହେଲେ ବିଷ୍ଣୁ, ସୃଷ୍ଟିକର୍ତ୍ତା ହେଇଗଲେ ବ୍ରହ୍ମା। କିନ୍ତୁ ଜିନିଷ ଏକ। ଆମର ଏ ଗୁଣ କ୍ରିୟା କର୍ମ ଅନୁସାରେ ଆମେ ଯେମିତି ଭଗବାନଙ୍କୁ ସବୁ ଇଏ କରିଛୁ, ଠିକ ସେଇଭଳି ମୋର ଗୁଣ କ୍ରିୟା କର୍ମ ଦ୍ୱାରା ଆପଣ ମୋତେ ଚିହ୍ନି ପାରିବେ, ଅନୁଭବ କରିପାରିବେ। ସାଧାରଣ ଜିନିଷ ବୈଦ୍ୟୁତିକ ସ୍ରୋତ, ଇଲେକ୍ଟ୍ରିକ କରେଣ୍ଟ, ତଦ୍ୱାରା ଲାଇଟ୍ ଜଳୁଛି, ଫ୍ୟାନ୍ ବୁଲୁଛି, ବଡ଼ ବଡ଼ ମୋଟର ଚାଲୁଛି, ସବୁ କିଛି ସମ୍ଭବ ହେଉଛି ସେ ଶକ୍ତି ବଳରେ। ଆପଣ ତାକୁ ଦେଖିପାରୁଛନ୍ତି ନା? ଆପଣ ତାକୁ ଅନୁଭବ କରୁଛନ୍ତି, ଏ ଲାଇଟ୍ ପଳେଇଲା, ଲାଇଟ୍ ଆସିଲା, ଲାଇଟ୍ ଜଳିଲା, ଫ୍ୟାନ୍ ବୁଲୁଛି ଇଲେକ୍ଟ୍ରିକ କରେଣ୍ଟରେ। ତାର କାର୍ଯ୍ୟରୁ ଆପଣ ଜାଣୁଛନ୍ତି, ଚିନ୍ତନ କରୁଛନ୍ତି। ଯଦି ଭୁଲରେ ବି କିଛି ହାତ ମାରିବାକୁ ଚେଷ୍ଟା କରିବେ, ମୃତ୍ୟୁବରଣ କରିବାର ବହୁତ ଚାନ୍ସ ଅଛି, ପଙ୍ଗୁ ହେଇଯିବାର ବହୁତ ଚାନ୍ସ ଅଛି। ତେଣୁ ଆପଣଙ୍କ ଅନୁରୋଧ, କେବେ ବୈଦ୍ୟୁତିକ ସ୍ରୋତ ବା ଇଲେକ୍ଟ୍ରିକ କରେଣ୍ଟ ଠାରୁ ଦୂରେଇ ରହିବେ। ବଡ଼ ବଡ଼ ହସ୍ତି, ବଡ଼ ବଡ଼ ଜୀବଜନ୍ତୁ ମଧ୍ୟ ଯିଏ ତା ସଂସ୍ପର୍ଶ ଆସନ୍ତି କ୍ଷଣିକରେ ନଷ୍ଟ ହେଇଯାଏ। ତେଣୁ ଏସବୁ ଆପଣ ଦୂରେଇ ରହିବେ। ତେଣୁକରି ଯେଉଁ ଚିନ୍ତା ଆପଣଙ୍କୁ କହୁଛନ୍ତି ଯେ ଭଗବାନଙ୍କୁ କିଏ ଦେଖିନାହାନ୍ତି, ଆମେ ଏ ସଂସାରକୁ ଆଇଛେ ଖାଲି କର୍ମ କରିଚାଲିଲା। ଏବେ କର୍ମ କରିବା ପାଇଁ କାହାର ଆଶୀର୍ବାଦ ଦରକାର? ଯେମିତି ଏ ସଂସାରରେ ଚଳିବା ପାଇଁ ପିତାମାତାଙ୍କର ଆଶୀର୍ବାଦ ଦରକାର, ଠିକ ସେମିତି ଭଗବାନଙ୍କ ଆଶୀର୍ବାଦ ଦରକାର। ସର୍ବଦା ଆପଣଙ୍କ ଭଗବାନଙ୍କୁ ଯଦି ଆପଣ ଚିନ୍ତନ କରିବେ, ଭକ୍ତି ନୈବେଦ୍ୟ ଅର୍ଘ୍ୟ ଅର୍ପଣ କରିବେ, ଧ୍ୟାନମଗ୍ନ ହେବେ, ହେ ପରମ ପିତା ପରମାତ୍ମା, ସର୍ବଦା ମୋତେ ବିଦ୍ୟା, ଜ୍ଞାନ, ବୁଦ୍ଧି, ଭକ୍ତି ପ୍ରଦାନ କର, ଯଦ୍ୱାରା ମୁଁ ତୋ ନିକଟରେ ସର୍ବଦା ସମର୍ପିତ ହେବି। ଭଲ କାର୍ଯ୍ୟ କରିବା ପାଇଁ ମୋ ମନରେ ଉତ୍ସାହ ଆଗ୍ରହ ଆସିବ। ସେ ହେଉଛନ୍ତି ଆନନ୍ଦର ଭଣ୍ଡାର। ତାଙ୍କ ସହିତ ଯଦି ଯୋଗସୂତ୍ର ରକ୍ଷା କରିବେ, ତେବେ ଆନନ୍ଦ ପାଇବେ। ଉଦାହରଣ ସ୍ୱରୂପ, ଆପଣଙ୍କୁ ଶୋଷ ଲାଗୁଛି, ତୃଷ୍ଣା ଲାଗୁଛି, ଆପଣ ଯୋଉଠି ଜଳ ଅଛି, ପୁଷ୍କରଣୀ ବା ନଦୀ ବା ନାଳ, ତା ପାଖକୁ ଗଲେ ଆପଣ ପାଣି ପିଇବେ। ଆପଣ ମରୁଭୂମିରେ ଠିଆ ହେଇକିରି ମୋତେ ପାଣି ମିଳିବ, ସେ ସମ୍ଭବ ହେବନି। ତେଣୁ ଆପଣଙ୍କୁ ଯଦି ଆନନ୍ଦ ଦରକାର, ସର୍ବଦା ପରମ ପିତା ପରମାତ୍ମା ଯେ ଆନନ୍ଦର ଭଣ୍ଡାର, ତାଙ୍କୁ ଚିନ୍ତନ କରନ୍ତୁ, ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରନ୍ତୁ। ଫଳସ୍ୱରୂପ ଆପଣଙ୍କୁ ଆନନ୍ଦ ହିଁ ଆନନ୍ଦ ମିଳିବ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ବହୁତ ମୂଲ୍ୟ ସମୟ ନଷ୍ଟ କଲିଣି। ସଂକ୍ଷିପ୍ତରେ ଏତିକି କହୁଛି, ଏ ଜୀବାତ୍ମା ପରମାତ୍ମା ଏ ଶରୀର ଭିତରେ ସର୍ବଦା ବିଦ୍ୟମାନ। ସବୁବେଳେ ଭଲ କାର୍ଯ୍ୟ କରନ୍ତୁ, ଉତ୍ତମ ଚିନ୍ତା କରନ୍ତୁ, ଅନ୍ୟର ମଙ୍ଗଳ କାମନା କରନ୍ତୁ ଏବଂ ଆପଣଙ୍କର ଯେଉଁ ଦାୟିତ୍ୱ ଅଛି ତାକୁ ସୁଚାରୁ ରୂପେ ସମ୍ପନ୍ନ କରୁଛୁ। ଲୋଭ ଠାରୁ ଦୂରେଇ ରୁହନ୍ତୁ, ପାପ ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କୁ ଆନନ୍ଦ ହିଁ ଆନନ୍ଦ ମିଳିବ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଆପଣଙ୍କୁ ମୋର ଅନୁରୋଧ, ଆପଣ ଲାଇକ୍ କରିବେ। ଯଦି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ ଥଟ୍ ଦି ଡେର ପ୍ରଥମ ଦର୍ଶକ ହେଇଥିବେ, ଭିଉଅର୍ସ ହେଇଥିବେ, ଆପଣଙ୍କୁ ମୋର ଅନୁରୋଧ, ଆପଣ ସବସ୍କ୍ରାଇବ୍ କରିବେ, ଯଦ୍ୱାରା ଆପଣଙ୍କ ଆଶୀର୍ବାଦ ଦ୍ୱାରା, ଆପଣଙ୍କର ସଦିଚ୍ଛା ଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ପରିବେଷଣ କରିବି ଏବଂ ତାହା ସହଜରେ ଆପଣଙ୍କୁ ଉପଲବ୍ଧ ହେବ। ଶେଷରେ ସେଇ ପରମ ପିତା ପରମାତ୍ମାକୁ ପ୍ରଣାମ କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।